ଲକ୍ଷ୍ମୀକାନ୍ତ ଦୋରା, ନରେଶ ପାଣି।
ଟିକେ ସାମ୍ନାକୁ ଆସନ୍ତୁ। ଫୁଲ ପ୍ଲେୟର ଆଉ ମୋର କେହି ଦରକାର ନାହିଁ।
ଇଏ କଣ ହେଲା?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କିଏ ଜିତିଲା?
ପୁରା ହାଇଲାଇଟ୍ କ୍ରିକେଟ।
ମା ରାମଚଣ୍ଡୀ କ୍ରିକେଟ କ୍ଲବ ନରେନ୍ଦ୍ର ପୁର ଆଜି ବିଜୟ ହେଇଛି। ତିନିଟିକିଆ ମ୍ୟାଚରେ ଯେତେବେଳେ ଟ୍ରୁନାମେଣ୍ଟ ଆରମ୍ଭ ହେଇଥିଲା, 10 10 ଓଭର, 2 ଓଭର ଏବଂ 5 ଓଭର, 1 ଓଭର ହେଇଥିଲା।
ଥିଲେ ପରିଷ୍କାର ଭରା କ୍ରିକେଟର ଶେଷ ବଲରେ ଯୋଉ ଚାରିକ ମାରିଥିଲେ ସତ୍ୟଶିବ ପଣ୍ଡା, ସେ ମଧ୍ୟ 1000 ପୁରସ୍କାର ପାଇଲେ।
ଏହି ପ୍ରଥମ ମ୍ୟାଚରେ ବାଲିପୁର ଟିମ୍ ଜିତିଥିଲା ଏବଂ ଆମ ଦ୍ୱିତୀୟ ମ୍ୟାଚରେ ନରେନ୍ଦ୍ର ପୁର ଟିମ୍, ଯିଏକି ମା ରାମଚଣ୍ଡୀ କ୍ରିକେଟ ଟିମ୍ ଜିତିଥିଲା।
ଭାଇ, ମୋର ମୁଁ ଅନୁରୋଧ କରୁଛି, ଯୋଉ ଦି ଟିମ୍ ସେ ଦି ଟିମ୍ ଟିକେ ସାମ୍ନାକୁ ଦେଖିବେ।
ତୃତୀୟ ମ୍ୟାଚ୍ 5 ଓଭର ଲେଖା ଖେଳ ଅନୁଷ୍ଠିତ ହୋଇଥିଲା।
ଯୋଉ ଦି ଟିମ୍ ଜିତିଲେ, ଗୋଟିଏ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ, ସେ ଦି ଟିମ୍ ଟିକେ ସାମ୍ନାକୁ ଟିକେ ଆସିବେ।
ଏହି 5 ଓଭର ଖେଳ ମ୍ୟାଚରେ ବାଲିପୁର ଟିମ୍ ଟାର୍ଗେଟ ଦେଇଥିଲା 35 ରନ୍ କରିବା ପାଇଁ, କିନ୍ତୁ 4 ଓଭର 3ଟା ବଲରେ ମା ରାମଚଣ୍ଡୀ କ୍ରିକେଟ କ୍ଲବ ବିଜୟ ହୋଇଛି।
ସେମାନେ ମନ ଭରି ଟିକେ ଖୁସି ଅନୁଭବ କରିବେ, ସେଇ ଦେଖିବା ପାଇଁ ପାଇବେ। ସମସ୍ତେ ଦର୍ଶକ ବନ୍ଧୁ, ଆମ କ୍ରିକେଟ।
ଶେଷ ସୁଯୋଗ ଦର୍ଶକଙ୍କ ପାଇଁ, ଟ୍ରଫିକି ଟିକେ ଦେଖିଦିଅନ୍ତୁ, କାହିଁକିନା ଆସନ୍ତା କାଲି ଆଉ ଏ ଟ୍ରଫିକି ଦେଖିପାରିବେ ନାହିଁ। ଆମର ଏ ଟ୍ରଫି 8 ଦିନ କାଳ ସାରା ଓଡ଼ିଶା ପରିଭ୍ରମଣ କରିଥିଲା। ଆଜି ଆମର ଭୁବନେଶ୍ୱରରୁ ଏ ଟ୍ରଫି ବାହାରିଥିଲା। ତେଣୁ ଆଜି ସକାଳେ ଆସି ଆମର ପହଞ୍ଚିଛି ନରେନ୍ଦ୍ର ପୁର ଗ୍ରାମରେ। ତେଣୁ ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ଟିକେ କରତାଳି ଦିଅନ୍ତୁ। ଆମର ମିଡ଼ିଆ ଭାଇମାନେ ଅଛନ୍ତି, ପ୍ରିଣ୍ଟିଂ ଏବଂ ଆମ ୱେବସାଇଟ୍ରେ ଗଲେ ଆପଣ ଦେଖିପାରିବେ ଖେଳ। ପ୍ରଶାନ୍ତ ପାତ୍ର, ନରେଶ ପାଣି, ଅନୁରୋଧ କରାଯାଉଛି, ଚେୟାର ଟିକେ ଆମର ନେଇ ଆସନ୍ତୁ, ଗୁପଚୁପ କାଉଣ୍ଟର ପାଖରେ ପକାନ୍ତୁ। ଆମ ନରେନ୍ଦ୍ରପୁରର ଦର୍ଶକ ଅନୁରୋଧ କରୁଛି, ଯେ ଚେୟାର ବସିଛନ୍ତି ଟିକେ ଚେୟାର ଦେଇଦିଅନ୍ତୁ।
ଯିବା ଘରକୁ ପଳେଇବା। ଖେଳୁନାହାନ୍ତି।
ମହିଳାମାନଙ୍କ ପାଇଁ ଚେୟାର ଆସିଛି।
କଣ ବନ୍ଦ ହବ ନା କଣ?
ବ୍ୟାଟିଂ ଜାରି, ସରି, ଫିଲ୍ଡିଂ ଜାରି ରଖିଛନ୍ତି ବାଲିକୋଠା ଟିମ୍। ଗୋଟାଏ ପରାଜୟ ହୋଇ ବ୍ୟାଟିଂ କରୁଛନ୍ତି ତୋଫାନ ଆଣ୍ଡ ଟିମ୍। ସେଣ୍ଟୁ ଅଫଷ୍ଟିକର ଅନେକ ବାହାରେ ଥିଲା, ୱାଇଡ୍। ଏ ଅତିରିକ୍ତ ରନ୍ ସହିତ ଦଳ ପହଞ୍ଚିଲା 34। ତାର ମୂଲ୍ୟବାନ ଏକ ଗୋଟି ୱିକେଟ୍ ହରାଇ। ସୁନ୍ଦର ଗ୍ରାଫ ସଟ୍, କଣ୍ଟିନ୍ୟୁ ପାଞ୍ଚଟି ଚୌକା କରି ବ୍ୟାଟିଂ କରୁଛନ୍ତି ତୋଫାନ। ପ୍ରତିଟି ଛଅ ପାଇଁ ଭ୍ରମର ସୁତାର 101 ଟଙ୍କା ପୁରସ୍କାର ଦେଇଛନ୍ତି। ତେଣୁ ପଡ଼ିଆ ଚାରିପାଖେ ଆମର ଟ୍ରଫି ବୁଲୁଛି ଯେ, ତେଣୁ ଆଜି ଏଇ ଟ୍ରଫିକୁ ସମସ୍ତେ ଉପଭୋଗ କରନ୍ତୁ। ଆସନ୍ତାକାଲି ଆଉ ପାଇବେନି ଏ ସୁବର୍ଣ୍ଣ ସୁଯୋଗ।
ନା ବା, ଏପଟୁ କଲେ ଦେଖାଯିବ।
ଧୀରେ ଧୀରେ ପଡ଼ିଆ ଚାରିପାଖ ବୁଲୁଛନ୍ତି ଆମର ଟ୍ରଫି। ମୁଁ ଆମର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି, ଟ୍ରଫି ପଛେ ପଛେ ଚାଲନ୍ତୁ। ୟସ୍, ତୃତୀୟ ଓଭର ଖେଳ ପରିସମାପ୍ତି। ତାର ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ ଦଳୀୟ ସ୍କୋର 48। ସୁନ୍ଦର ରନିଂ ବିଟୱିନ୍ ଦୀପକ ଆଣ୍ଡ ତୋଫାନ। ଶୀଘ୍ର ଶୀଘ୍ର ଟିକେ ଖେଳ ଆରମ୍ଭ କରନ୍ତୁ, ଆଉ 5 ଓଭର ପରେ ହବ ଖେଳ।
ସ୍ୱାଗତମ। କିଛି ପ୍ରକାର ଇଶାରା ସୁନ୍ଦର ସଟ୍ ଦେଖିବାକୁ ମିଳିଛି। ବର୍ତ୍ତମାନ ସତ୍ୟଶିବ ବ୍ୟାଟରୁ ନିରାଶ କରିଛନ୍ତି।
ଯା କରିପାରିବେ।
ସତ୍ୟଶିବ ଦକ୍ଷ କ୍ରିକେଟିୟର, ଫେସବୁକରେ ତାଙ୍କର ଫଟୋ ଛାଇ ଯାଉଛି।
ଚାମ୍ପିୟନ ପାଇଁ କିନ୍ତୁ ଆଜି ନିରାଶ କରିଛନ୍ତି ଦର୍ଶକକୁ। ଲମ୍ବା ସଟ୍ ପ୍ରୟାସରେ ସେ ନିଜ ଫଲୋ ଥ୍ରୁରେ ପାଲଟି ହେଇଛନ୍ତି। ପ୍ରଥମ ଝଟକା ଲାଗିଛି ଏ ଅବସରରେ ହୋମ୍ ଟିମ୍ ନରେନ୍ଦ୍ରପୁରକୁ। ଆଉ ଜଣେ ନରେନ୍ଦ୍ରପୁର ଚାମ୍ପିୟନ ବୋଲି ଘୋଷଣା କରିଛନ୍ତି। ଦେଖାଯାଉ କାହାର ଆଜି ରହୁଛି ସମ୍ମାନ। ଏ ମାଟି ମା ପାଇଁ ଲଢ଼େଇ ଏକ ନୂଆ ପରିଭାଷା। ବଲ୍ ନେଇ ଏ ବଲଟିକୁ ଫ୍ଲିକ୍ କରିଛନ୍ତି, ଦୁଇଟି ସ୍ଲିପ୍ ମଧ୍ୟ ଦେଇ ବଲକୁ।
4 ରନ୍। କୌଣସି ସିଙ୍ଗଲ ବ୍ୟାଟ୍ ରନ୍ ନେଇନାହାନ୍ତି ଦଳ। ଏକ ଅତିରିକ୍ତ ୱାଇଡ୍ ରନ୍ ସହାୟତାରେ ଦଳ ପହଞ୍ଚିଛି 33। ଏଥିରେ ଖାଲି ଛକା ଚୌକା, 5ଟି 4, 2ଟି 6।
ମୋ ପାଖରେ ସନ୍ତୋଷ ସୁନ୍ଦର ଭାଷ୍ୟକାର ଏବଂ ପ୍ଲେୟାର। ମିଡଲ ୱିକେଟରେ ବଲ୍, ସିଙ୍ଗଲ।
3 ବଲ 3 ରନ୍।
ବଢିଆ କ୍ରିକେଟ ଦେଖୁଛନ୍ତି ଦର୍ଶକମାନେ।
କିନ୍ତୁ ଆମର ବିପିନ ଯଦି ମ୍ୟାଚ୍ ଷ୍ଟାର୍ଟ ହୁଏ, ନିହାତି ଭଲ ଟାର୍ଗେଟ ଅଛନ୍ତି ବାଲିକୋଠ।
2 ବଲ 3 ରନ୍। 2 ରନ୍ ହେଲେ
ଆଉ ଯଦି 2 ବଲ 2 ରନ୍ ହେଲେ ଟସ୍ ପଡ଼ିପାରେ, ସମୟରେ ଟସ୍ ପଡ଼ିବ।
ତିନି
ଆଉ ଟାଇମ୍ ନାହିଁ ଖେଳ ପାଇଁ। ସେ ଗୋଟିଏ ଚେୟାର 1000 ଟଙ୍କା, 1000 ଟଙ୍କା ପୁରସ୍କୃତ।
ଗାଡ଼ି ଧୀରେ ଧୀରେ, ଗୋଟେ ମିନିଟ୍, ଗାଡ଼ି ଧୀରେ ଧୀରେ ଗାଁ ପାଖକୁ। ହ୍ୟାଲୋ, ସମସ୍ତ ଖେଳାଳି ଭାଇମାନଙ୍କୁ ଅନୁରୋଧ କରୁଛି, ହାର ଜିତ ତ ଜୀବନରେ ଅଛି। ହାର ଜିତ ତ ସେ ହେଉଛି ଆମର ପ୍ରଭୁଙ୍କର ଇଚ୍ଛା, ଈଶ୍ୱରଙ୍କ ଇଚ୍ଛାରେ ଆମେ ବଞ୍ଚିତ। ସେଥିପାଇଁ ମୁଁ କହୁଛି ହାର ଜିତ ଅଛି। ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି ସେମାନେ ଗାଡ଼ି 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 ଚଳାଚଳ ଟିକେ ସମାଧାନ ରଖନ୍ତୁ। ଗାଡ଼ି ଦୂର ସମ୍ମୁଖୀନ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶୃଙ୍ଖଳାର ସମ୍ମୁଖୀନ କରନ୍ତୁ ନାହିଁ। ମୋର ଗାଁ ବହୁତ ସୁନ୍ଦର ଅଛି, ବହୁତ ମନରେ ସମସ୍ତଙ୍କର ଭଲ ପାଇବା ବହୁତ କିଛି ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସାଇଡ୍ ହେଇଯାଆନ୍ତୁ। ଏବେ ବାଣ ଫୁଟା ହବ, ହେଲା? ଠିକ ଉପରେ ବାଣ ଫୁଟା ହବ। ଦୁଇ ଦଳ ଟିମ୍କୁ ଖାଲି ଛାଡ଼ି ଆଉ ସମସ୍ତେ ସାଇଡ୍ ହେଇଯାଆନ୍ତୁ। ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଚେୟାର ଟିକେ ସାଇଜ୍ କରିଦିଅନ୍ତୁ। ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, କେଉଁମାନେ ଭଲଣ୍ଟିୟର ସାମ୍ନାକୁ ଆସନ୍ତୁ। ବିଜୟ ପାଣି ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି,
ଟିକେ ରହିଯାଅ ଟିକେ। ହଁ, ଆମର ଚେୟାର ଖଞ୍ଜା ହଉଛି। ବାଲଟୁଟର ଖେଳାଳି ମାନେ ଦୟାକରି ଆମର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଖେଳ ଜାରି ରହିଛି। ବଢିଆ ଖେଳ ଦେଖୁଥିଲେ ଦର୍ଶକମାନେ, ପୁରା ମନ୍ତ୍ରମୁଗ୍ଧ ଖେଳାଳି, ନାଚ ଗୀତ ବାଜା ବାଣ ଜାରି ରହିଛି। ଯଦିଓ ଗତ ବର୍ଷର ଚାମ୍ପିୟନକୁ ଟକ୍କର କ୍ରିକେଟରେ ପରାସ୍ତ କରିଛି।
ଖେଳ ବିଷୟରେ କିଛି କୁହ, କିଏ ଜିତିଲା?
ଅନୁରୋଧ, ପିଲାମାନଙ୍କୁ ଧରିକି ଆମ ସାମ୍ନାରେ ଉପସ୍ଥିତ ହୁଅନ୍ତୁ। ବାଲିତୁଠ। ବର୍ତ୍ତମାନ ଆମର ମୋର ସନ୍ତୋଷ ଭାଇ ଆଜି ଯଦି ଏଇ ଖେଳ ହେଉଥାଏ, କେବଳ ଏଇ ସନ୍ତୋଷ।
ବୁଲିଥାନ୍ତା।
ବର୍ତ୍ତମାନ ବେଷ୍ଟ ଭଲେଣ୍ଟିୟର ପରେ ସୁନ୍ଦର ଭାବରେ ସେମାନଙ୍କୁ ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ। ଆମ ଭିତରେ ଯଦି ଆମେ ପେଲା ଠେଲା ହବା, ତାହେଲେ ବାହାରୁ ତ ଲୋକ ଆସିଛନ୍ତି, ସେମାନେ କଣ କରିବେ? ତାଳି ଦିଅନ୍ତୁ କୁନି କୁନି ପିଲାମାନଙ୍କ ପାଇଁ। ତାଳି ଦେବା। ବେଷ୍ଟ ଭଲେଣ୍ଟିୟର ପରେ ବେଷ୍ଟ ପିଚ୍ ରିପୋର୍ଟର କହିବ କେମିତି ଆୟୋଜନ ଥିଲା, କେମିତି ଯାତ୍ରା।
ଗ୍ରହଣରେ ଅଛନ୍ତି ଯିଏକି ସରପଞ୍ଚ ମନୋରଞ୍ଜନ ମଲ୍ଲ ଏବଂ ମହୋଦୟ ଏବଂ ଆମ ନିତ୍ୟାନନ୍ଦ ପରିଡ଼ା ମହୋଦୟ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସିଏ ତାଙ୍କର ସମୟ ଆମ ପାଇଁ ଦେଇଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି ଏବଂ
କେମିତି ଲାଗୁଛି ଆଜି? କୋଉ ଟିମ୍ ଭଲ ଥିଲା? 7 ଦିନରେ କୋଉ ଟିମ୍ ଭଲ ଖେଳିଛି?
ଆମ ପିଲା ଭଲ ଖେଳିଛନ୍ତି।
ଧନ୍ୟବାଦ। ବିଜୟ ଆସ। ଶ୍ରୀଯୁକ୍ତ ବିପିନ ପରିଡ଼ା। ବନ୍ଧୁ ଏ ଅଞ୍ଚଳ ପାଇଁ ଠିଆ ହେଇଯିବ, ଠିଆ ହେଇଯିବ। ରାକେଶ, one minute. ତାଳି ଦିଅନ୍ତୁ। ବେଷ୍ଟ କ୍ୟାପ୍ଟେନ୍ ଆୱାର୍ଡ ଯାଇଛି ବାଲିତୁଟର ଅଧିନାୟକ ସନ୍ଦୀପ କୁମାର ଦାସଙ୍କୁ। ବର୍ତ୍ତମାନ ବେଷ୍ଟ ବୋଲର ସୌଭାଗ୍ୟ ରଞ୍ଜନ ଦାସ। ଆଉ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ବର୍ତ୍ତମାନ ଦୀପକ କୁମାର ପରିଡ଼ା। କରତାଳି ଦେବା। ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆୱାର୍ଡ ଯାଇଛି ବିକ୍ରମକୁ। ବାଲିପୁର ଅଧିନାୟକ ଆସିବ। ନରେନ୍ଦ୍ରପୁର ଅଧିନାୟକ ଏବଂ ସାଥୀ ଖେଳାଳିମାନଙ୍କୁ ଏବଂ ଏହି ଅବସରରେ ଅନୁରୋଧ କରୁଛି ଶ୍ରୀଯୁକ୍ତ ମାନଭଞ୍ଜନ ମଲ୍ଲ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ପରିଡ଼ା, ଶ୍ରୀଯୁକ୍ତ ଭ୍ରମରବର ସୁତାର, ଅନ୍ୟ ଅତିଥିମାନଙ୍କୁ ଏହି ପୁରସ୍କୃତ ଦେବା ପାଇଁ। ସର୍ବଶ୍ରେଷ୍ଠ ପୁରସ୍କାର ନରେନ୍ଦ୍ରପୁର 37ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବଶ୍ରେଷ୍ଠ ପୁରସ୍କାର 18,000 ଟଙ୍କା ସହିତ ଏକ ଝଲମଲ କରୁଥିବା ଟ୍ରଫି ନରେନ୍ଦ୍ରପୁର ଅଧିନାୟକ ହାସଲ କରୁଛନ୍ତି।
ମୁଁ ଚାହୁଁଛି କି ଆମ ଟ୍ରଫି ମ୍ୟାନେଜର ଆମ ପୁଅମାନେ ଧରନ୍ତୁ। ଲକ୍ଷ୍ମୀକାନ୍ତ ଦୋରା, ନରେଶ ପାଣି, ବିଜୟ ପାଣି ଆଉ ଅମୂଲ୍ୟ ପାଣି, ବିକ୍ରମ ରାଉତ, ସନ୍ତୋଷ କୁମାର ମଲ୍ଲ। ସେମାନେ ଆଜି ଟ୍ରଫି ନେଲେ ମୁଁ ବହୁତ ଖୁସି ହେବି।
ବର୍ତ୍ତମାନ ନରେନ୍ଦ୍ରପୁର ଅଧିନାୟକ 18,000 ଟଙ୍କା ସହିତ ସୁନ୍ଦର ଟ୍ରଫି ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଚଳିତ ବର୍ଷର ଚମ୍ପିଆନ।
ସମସ୍ତଙ୍କୁ ଅନୁରୋଧ, ସନ୍ଧ୍ୟାକାଳୀନ ଭୋଜନ ତେଣୁ ସମସ୍ତେ ପ୍ରସାଦ ଖାଇକିରି ଘରକୁ ଫେରିବା। ସମସ୍ତେ ପ୍ରସାଦ ଖାଇ ଘରକୁ ଫେରିବା।
ବିପିନ ଭାଇକୁ ଅନୁରୋଧ କରିବି, ଟିକେ ଆସନ୍ତୁ। ବିପିନ ପରିଡ଼ା।